ବର୍ଷା, ଇଡି କରିପାରେ ଖୋଳତାଡ଼। ପାରିବାରିକ ବିବାଦ ପରେ ବର୍ଷାଙ୍କ ବିରୋଧରେ ଇଡିର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ ମହାନ୍ତି। କୋର୍ଟ ଥାନା ପରେ ଇଡିରେ ଅନୁଭବ ଫେରାଦ ହେବା ପରେ ବର୍ଷାଙ୍କ ଲାଗି ବଢ଼ିବାରେ ଲାଗିଛି ଅଡ଼ୁଆ। ବର୍ଷା ନିଜର ଏକାଧିକ ପରିଚୟପତ୍ରରେ ନାଁର ସ୍ପେଲିଂକୁ ନେଇ ବିବାଦ ଘେରକୁ ଆସିଥିବା ବେଳେ ଇଡି କ'ଣ ପଦକ୍ଷେପ ନେବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଅନୁଭବଙ୍କ ଅଭିଯୋଗ ପରେ ଯାଞ୍ଚ ଆରମ୍ଭ କରିଛି ଇଡି। ବର୍ଷାଙ୍କ ପ୍ୟାନ୍ କାର୍ଡ, ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର ଓ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଇଥିବା ନାଁକୁ ନେଇ ଇଡି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ଇଡି କେଉଁ ସବୁ ଦିଗକୁ ନେଇ ଯାଞ୍ଚ କରିପାରେ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ।
ଅନୁଭବ ମହାନ୍ତି ଇଡି କର୍ତ୍ତୃପକ୍ଷଙ୍କ ନିକଟରେ ଯେଉଁ ଅଭିଯୋଗ ଦେଇଛନ୍ତି, ମୁଁ ଭାବୁଛି ଯେ ପରବର୍ତ୍ତୀ ଅବସ୍ଥାରେ ଇଡି କର୍ତ୍ତୃପକ୍ଷ ସେ ସମ୍ପର୍କରେ ସେ ଅଭିଯୋଗର ସତ୍ୟତା ନିଶ୍ଚୟ ତଦନ୍ତ କରିବେ। କାରଣ ଯେକୌଣସି ବ୍ୟକ୍ତିବିଶେଷ ଯଦି ତାଙ୍କର ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତି, ତାହେଲେ ତାଙ୍କୁ ପ୍ରଥମେ ଏକ କଷ୍ଟମର ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ଭିତର ଦେଇକି ଯିବାକୁ ପଡ଼େ, ଯାହାକୁ ଆମେ ଇନ୍ ପର୍ସନ୍ ଭେରିଫିକେସନ୍ ବୋଲି କହିଥାଉ। ଏବଂ ଯେଉଁ KYC ଫର୍ମଟି ଦାଖଲ ହୁଏ, ସେ KYC ଫର୍ମଟି ହେଉଛି ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟର mandate ଅନୁସାରେ ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ଯେଉଁଭଳି ପ୍ରକାରର ଅନିୟମିତତା ଦେଖାଦେଉଛି, ତାକୁ ରୋକିବା ଲାଗି KYC ହିଁ ଗୋଟେ ମାଧ୍ୟମ ବୋଲି ଧରାଯାଉଥିଲା। ଯଦି ଜଣେ ବ୍ୟକ୍ତିବିଶେଷ ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ଭିନ୍ନ ଭିନ୍ନ ନାଁରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚାଲୁ କରି ରଖିଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଯଦି ଆର୍ଥିକ ଅନିୟମିତତା ଥାଏ, ତାହେଲେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ର ସେ ସମ୍ପର୍କରେ ଅନୁସନ୍ଧାନ କରିବାର କ୍ଷମତା ରହିଛି।
ଯାଞ୍ଚ ପରେ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାକିବା ସମ୍ଭାବନା ରହିଛି। ବର୍ଷାଙ୍କୁ ଇଡି ପଚାରିପାରେ, ଭିନ୍ନ ଭିନ୍ନ ପରିଚୟପତ୍ରରେ ନାଁର ସ୍ପେଲିଂ କାହିଁକି ଭିନ୍ନ, କାହିଁକି ପ୍ୟାନ୍ କାର୍ଡରେ ଗୋଟିଏ ନାଁ ଥିବା ବେଳେ ତଳେ କରାଯାଇଛି ଭିନ୍ନ ଦସ୍ତଖତ।
ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିଛି ଯେ କୌଣସି ବ୍ୟକ୍ତିବିଶେଷ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତି, ସେ ଇନଭେଷ୍ଟର୍ସଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ଆଇନରେ KYC form ଦାଖଲ କରିବାର ବନ୍ଦୋବସ୍ତ ଅଛି। ଏବଂ ଯେତେବେଳେ ଜଣେ KYC form ଦାଖଲ କରେ, ସେଥିରେ ସେ ତା'ର ଆଧାରକୁ ଦାଖଲ କରିବାକୁ ପଡ଼ିବ ଏବଂ ପ୍ୟାନ୍କୁ ମଧ୍ୟ ଦାଖଲ କରିବାକୁ ପଡ଼ିବ। ମୁଁ ଭାବୁଛି ଏ କ୍ଷେତ୍ରରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଅବହେଳା ପ୍ରଦର୍ଶନ କରିଛନ୍ତି।
ପ୍ୟାନ୍ ହେଉ କି ବ୍ୟାଙ୍କ ଆକାଉଣ୍ଟ ଅଥବା ଅନ୍ୟ କୌଣସି ଆକାଉଣ୍ଟ ଖୋଲିବା ଲାଗି ଆବଶ୍ୟକ ପରିଚୟ ପତ୍ର। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଭିନ୍ନ ଭିନ୍ନ ପରିଚୟ ପତ୍ରରେ ଆକାଉଣ୍ଟ ଖୋଲି ଆୟକର ଫାଙ୍କୁଥିବା ଅଭିଯୋଗ ପରେ ଜୋର ଧରିଛି ଚର୍ଚ୍ଚା। ପରିଚୟ ପତ୍ର ଯାଞ୍ଚରେ ଇଡି କୌଣସି ଅନିୟମିତତା ପାଇଲେ ଆୟକର ବିଭାଗ ମଧ୍ୟ ଖୋଳତାଡ଼ ଆରମ୍ଭ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।